ବିକାଶର ନୂଆ ଇତିହାସ। ନୂଆପଡ଼ାରେ ବହୁ ପ୍ରତୀକ୍ଷିତ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହୋଇଛି। ନୂଆପଡ଼ା ଗସ୍ତରେ ଆସି ଏହାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର କୋମନା, ଖଡ଼ିଆଳ ଏବଂ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ଟିଟିଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକୃତ ହୋଇପାରିବେ। ନୂଆପଡ଼ାରେ 2337 କୋଟି 15 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 50 କୋଟି ପ୍ରକଳ୍ପର ଶିଳାନ୍ୟାସ ବି କରିଛନ୍ତି। ନୂଆପଡ଼ାର ତିନିଟି ମୁଖ୍ୟ ସମସ୍ୟା ପିଇବା ପାଣି, ଜଳସେଚନ ଏବଂ ଯୋଗାଯୋଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମାଧାନ ହୋଇପାରିଛି। ମୁଖ୍ୟମନ୍ତ୍ରୀ ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ବିଜୁବାବୁଙ୍କର ସେଦିନର ସାନ ପିଲା ନୂଆପଡ଼ା ଆଜି ବଡ଼ ହୋଇଛି, ସଶକ୍ତ ଏବଂ ସବୁଜ ହୋଇଛି। ଓଡ଼ିଶାର ବିକାଶ ଯାତ୍ରାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ନୂଆପଡ଼ାବାସୀ ଫ୍ଲୋରାଇଡ୍ ପାଣି ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ମାଆମାନଙ୍କୁ ଭଲ ପିଇବା ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଥିଲା। ଆଜି ସେ ସମସ୍ୟା ନାହିଁ। ନୂଆପଡ଼ାର 1 ଲକ୍ଷ ପରିବାର ପାଖରେ ପାଇପ୍ ପାଣି ପହଞ୍ଚି ପାରିଛି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାରକୁ 100% ପାଇପ୍ ପାଣି ଯୋଗାଇ ଦିଆଯିବ। ଏଥିପାଇଁ 700 କୋଟି ଟଙ୍କାରେ 205ଟି ପାଇପ୍ ୱାଟର ସପ୍ଲାଇ ପ୍ରକଳ୍ପ ଏବଂ ଗୋଟିଏ ମେଗା ପାଇପ୍ ୱାଟର ଯୋଗାଣ ପ୍ରକଳ୍ପ କାମ ଚାଲିଛି। ଲୋଅର ଇନ୍ଦ୍ର ପ୍ରକଳ୍ପକୁ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଭାବେ ମୁଖ୍ୟମନ୍ତ୍ରୀ ବି ବର୍ଣ୍ଣନା କରିଛନ୍ତି। ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ନୂଆପଡ଼ାରେ ଆଜି ନୂଆ ସବୁଜିମା ସୃଷ୍ଟି ହୋଇଛି। ନୂଆପଡ଼ା ଆଜି ବିକାଶର ନୂଆ ଇତିହାସ ଲେଖୁଛି। ଜିଲ୍ଲାରେ ଗତ 10 ବର୍ଷ ମଧ୍ୟରେ ଜଳସେଚନ ସୁବିଧା 54% ବଢ଼ିଛି। ଜିଲ୍ଲାର 1.5 ଲକ୍ଷ ଏକର ଜମିକୁ ପାଣି ସୁବିଧା ମିଳିଛି। ନୂଆପଡ଼ାରେ ଚାଲିଥିବା 220 କୋଟି ଟଙ୍କାର ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଏ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜି ନୂଆପଡ଼ାର ରୂପାନ୍ତରକୁ ଆପଣମାନେ ଦେଖି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ବିଜୁ ଏକ୍ସପ୍ରେସୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି। ନୂଆପଡ଼ାର ପାଣିରେ ଫ୍ଲୋରାଇଡ୍ ସମସ୍ୟା ରହିଛି। ଏହା ହେଉଛି ଆପଣମାନଙ୍କ ମୁଖ୍ୟ ସମସ୍ୟା। ଫ୍ଲୋରାଇଡ୍ ପାଣି ସ୍ୱାସ୍ଥ୍ୟ ବହୁତ ଖରାପ କରିଥାଏ। ପାଣି ପାଇଁ ମାଆମାନଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଥିଲା। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ୍ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋଅର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏହି ପ୍ରୋଜେକ୍ଟରୁ ଆଉ 7500 ଏକର ଜମିକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଁ ଘୋଷଣା କରୁଛି। ନୂଆପଡ଼ାରେ ଜଳସେଚନ ସୁବିଧା ବଢ଼ିଛି। 1.5 ଲକ୍ଷ ଏକର ଜମିକୁ ଆଜି ପାଣି ସୁବିଧା ମିଳିଛି। ଧାନ ଉତ୍ପାଦନ ବଢ଼ିଛି। କପା ଚାଷ, ମକା ଚାଷ ବଢ଼ିଛି। ନୂଆପଡ଼ା ଥିଲା ଚିର ମରୁଡ଼ି ଅଞ୍ଚଳ, ଆଜି ଏଥିରେ ନୂଆ ସବୁଜିମା ସୃଷ୍ଟି ହୋଇଛି। ନୂଆପଡ଼ା ଆଜି ବିକାଶର ନୂଆ ଇତିହାସ ଲେଖୁଛି। ବିକାଶର ଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ଅବଦାନ ରହିଛି।
ତେଣୁ ବିକାଶର ଯେଉଁ ନୂଆ ଇତିହାସ କଥା କୁହାଯାଉଛି, ନୂଆ ଇତିହାସ ବିକାଶର କିଭଳି ଭାବରେ ନୂଆପଡ଼ାରେ ଲେଖାଯାଇଛି ଏବଂ ବିଶେଷ କରି ଯେଉଁଭଳି ଆମେ ଲଗାତାର ଦେଖୁଛେ ଯେ ରାଜ୍ୟ ସରକାର, ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି କି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ ବେଶୀ କରିଛନ୍ତି କି, ଯଦିଓ ଉପକୂଳ ଓଡ଼ିଶାରେ ମଧ୍ୟ ଯଥେଷ୍ଟ ବିକାଶର ଧାରା ଆଗକୁ ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି। ଲେନିନ୍ ବାବୁ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଢଙ୍ଗରେ ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି, ପ୍ରଥମେ ସେଇ ବାବଦରେ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ରଥମେ କଳାହାଣ୍ଡି, ତାପରେ ସୁନ୍ଦରଗଡ଼ ଏବଂ ବର୍ତ୍ତମାନ ନୂଆପଡ଼ା, ଫୋକସ୍ ପଶ୍ଚିମ ଓଡ଼ିଶା କି?
ଦେଖନ୍ତୁ, ଯଦି ଓଡ଼ିଶାର ସାମଗ୍ରିକ ବିକାଶ କଥା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ତାହେଲେ ଆମେ ସଦାବେଳେ ଚିନ୍ତା କରିବା ଯେ ପଶ୍ଚିମ ଓଡ଼ିଶାର ବିକାଶ ହେଲେ ହିଁ ଓଡ଼ିଶାର ସାମୂହିକ ବିକାଶ ହବ। ସେଇଥିପାଇଁ କଳାହାଣ୍ଡି ବିଷୟରେ ବି ଚିନ୍ତା ହଉଛି, ପୁରୀ ବିଷୟରେ ଚିନ୍ତା ହଉଛି, ସୁନ୍ଦରଗଡ଼ ବିଷୟରେ ଚିନ୍ତା ହଉଛି, ଆଜି ନୂଆପଡ଼ା ବିଷୟରେ ବି ଚିନ୍ତା ହଉଛି। ଆଉ ମୃଣାଲ ବାବୁ, ଆପଣ ନିଜେ ଜାଣି ଖୁସି ହେବେ ଯେ ଗୋଟେ ସମୟ ଥିଲା ଯେତେବେଳେ ଆପଣ ନୂଆପଡ଼ାକୁ ଲୋକେ ଯାଉଥିଲେ ଦେଖିବା ପାଇଁ ଦୁଃଖ, ଦାରିଦ୍ର, ଲୋକେ କେମିତି ଅନାହାରର ମୃତ୍ୟୁ ହଉଛନ୍ତି। ଆଜି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯାଇଥିଲେ, ବିକାଶର ବାର୍ତ୍ତା ନେଇକରି ଯାଇଥିଲେ। ଯୋଉ ପ୍ରୋଜେକ୍ଟ ସେ 2000 ମସିହାରେ ସେଠି ସ୍ଥାପିତ କରିଥିଲେ, ଆଜି ତାକୁ ଆରମ୍ଭ କରିବା ପାଇଁ, ସେ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବା ପାଇଁ ଆଜି ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇ ଯୋଉ ଦିନିକିଆ ନୂଆପଡ଼ା ଗସ୍ତରେ ଯାଇଥିଲେ, 2337 କୋଟି 15 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି।
ଆଜ୍ଞା ଲେନିନ୍ ବାବୁ, ଏଠି ଗୋଟେ ପ୍ରଶ୍ନ ଆସିପାରେ ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ବର୍ତ୍ତମାନ ଯେଉଁ କଥାଟି ମାନେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଗୁଡ଼ିକ ରହିଛି ତାକୁ ନଜରରେ ରଖି ଫୋକସ୍ ପଶ୍ଚିମ ଓଡ଼ିଶା କରାଯାଇ ନାହିଁ ତ? ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଉନ୍ନତିମୂଳକ ମାନେ ଅର୍ଥାତ୍ ନିର୍ବାଚନ କେତେ, ବିକାଶ କେତେ, ଏଇ ଭିତରେ ତାରତମ୍ୟ ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଯୋଉଟା ମୁଁ ଆରମ୍ଭ କଲି ଆପଣଙ୍କ ସାଙ୍ଗରେ ଯେତେବେଳେ ଆମେ କଥାବାର୍ତ୍ତା ଆରମ୍ଭ କଲେ ଯେ ଆଗରୁ ଲୋକେ ଯାଉଥିଲେ ସେଠି ଦୁଃଖ ଆଉ ଦାରିଦ୍ରତା ଦେଖିବା ପାଇଁ, ଆଗରୁ ପ୍ରଧାନମନ୍ତ୍ରୀ ମାନେ ଯାଉଥିଲେ ସେଠି ଅନାହାରର ମୃତ୍ୟୁ ଦେଖିବା ପାଇଁ, କିନ୍ତୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଠି ବିକାଶର ବାର୍ତ୍ତାକୁ ନେଇକରି ଯାଉଛନ୍ତି। ଆପଣ ନିଜେ ଜାଣିଛନ୍ତି ମୃଣାଲ ବାବୁ ଯେ ନୂଆପଡ଼ାରେ ତିନୋଟି ମୁଖ୍ୟ ସମସ୍ୟା ଥିଲା, ପିଇବା ପାଣି, ଜଳସେଚନ ଓ ଯୋଗାଯୋଗ। ଆଉ ଫ୍ଲୋରାଇଡ ଯୁକ୍ତ ପାଣି ଯୋଗୁଁ ଲୋକମାନେ ଅନେକ ପ୍ରକାରର ରୋଗର ଶିକାର ହଉଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯାଇଛନ୍ତି, ସେ ସମସ୍ୟାର ସମାଧାନ କରିବା ଦିଗରେ ଯୋଉଟା ରାଜ୍ୟ ସରକାର କାମ କରୁଛନ୍ତି, ସେଇଟା ଲୋକେ ଜାଣି ଖୁସି ହେଇ ଆହୁରି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ। ଆପଣ ନିଜେ ଜାଣିଛନ୍ତି ଯେ ଫ୍ଲୋରାଇଡ ଦୂର କରିବା ପାଇଁ ପ୍ରାୟ 1100ରୁ ଅଧିକ ଫ୍ଲୋରାଇଡ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ ହେଇସାରିଛି। ସେଇଥିପାଇଁ ଆଜି ଯେତେବେଳେ ଯଦି କୁହାଯିବ ଯେ ପଶ୍ଚିମ ଓଡ଼ିଶାର ଫୋକସ ନା, ଆଜି ପଶ୍ଚିମ ଓଡ଼ିଶା ବିକାଶର ଧାରା ସାଙ୍ଗରେ ମାନେ ଯୋଡି ହେଇ ଆହୁରି ଦୁଇ ପାଦ ଆଗକୁ ଯାଇଛି। କିଛି ଦିନ ତଳେ ଅପର ଇନ୍ଦ୍ରାବତୀରେ ଯାଇଛି, ଆଜି ଅପର ଇନ୍ଦ୍ରାବତୀ ମାଧ୍ୟମରେ ଲୋକଙ୍କର ବେନିଫିଟ ହେଇଥିଲା। ଆଜି ଲୋଅର ଇନ୍ଦ୍ରାବତୀକୁ ଯାଇକିରି ସେଠି ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ମାଧ୍ୟମରେ ଯୋଉଟା ଚିର ମରୁଡି ପ୍ରପୀଡ଼ିତ ଅଞ୍ଚଳ ଆଜି ନୂଆ ସବୁଜିମା ସୃଷ୍ଟି କରିଛି ମୃଣାଲ ବାବୁ।
ତେଣୁ ଏଠି ଲେନିନ୍ ବାବୁ, ଯେଉଁଭଳି ଆମେ ଦେଖୁଛେ ଯେ ବିଶେଷ କରି ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେଉଛନ୍ତି ଏବଂ ଯେଉଁ ପ୍ରସଙ୍ଗଟି ମଧ୍ୟ ଆପଣ କିଛି ସମୟ ତଳେ ଉଲ୍ଲେଖ କଲେ ଯେ ପୁରୀ କଥା ମଧ୍ୟ କହିଥିଲେ, ଯେଉଁ ଐତିହ୍ୟ କରିଡର କଥା ଆମେ ଚର୍ଚ୍ଚା କରୁଛେ ଏବଂ ସେଠି ପର୍ଯ୍ୟଟନ ବିକାଶ କଥା ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ନୂଆପଡ଼ା ସହିତ ଯଦି ତୁଳନାତ୍ମକ ଭାବରେ ଅନ୍ୟ ଜିଲ୍ଲାଗୁଡ଼ିକୁ ଆମେ ଦେଖିବା, ଯେଉଁ କଥାଟି ଆପଣ ମଧ୍ୟ ମାନେ କହୁଛନ୍ତି ଯେ ପୂର୍ବ ଦିନମାନଙ୍କରେ ଯେଉଁ ସ୍ଥିତି ରହିଥିଲା, ବର୍ତ୍ତମାନ ସେଥିରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ଅର୍ଥାତ୍ ଏ କଥା କୁହାଯାଇପାରିବ କି, ଯେଉଁ ବିକାଶ ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି, ସେଇ ସ୍ଥିତିରେ ବର୍ତ୍ତମାନ ଆମେ ପର୍ଯ୍ୟଟନ କଥା କହିପାରିବା କି, ଶିଳ୍ପର କଥା କହିପାରିବା କି? ଏଇ ଯେଉଁ ମୌଳିକ ସୁବିଧା ଗୁଡ଼ିକ ବର୍ତ୍ତମାନ ରହିଛି, ଯାହା ଉପରେ ବେଶୀ ଫୋକସ୍ କରାଯାଇଛି, ପିଇବା ପାଣି ଭଳି, ତା ପରବର୍ତ୍ତୀ ସମୟରେ ଇଏ ଗୋଟେ ନେକ୍ସଟ ଷ୍ଟେପ୍ ହେଇପାରେ କି?
ଦେଖନ୍ତୁ, ଯେତେବେଳେ ଆମେ ବିକାଶ କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିଭାଷାରେ ଓଡିଶାରେ ବର୍ତ୍ତମାନ ସମତୁଳ ବିକାଶର ଯୁଗ ଚାଲିଛି। ସମତୁଳ ବିକାଶ ମାନେ ଯେତେବେଳେ ଆମେ ପୁରୀରେ, ଆପଣ ଯେମିତି ମୃଣାଲ ବାବୁ କହୁଛନ୍ତି, ଆପଣ ଜଣେ ଇଣ୍ଟେଲିଜେଣ୍ଟ ଲୋକ, ଆପଣଙ୍କର ପୁରୀରେ ଯେତେବେଳେ ଚର୍ଚ୍ଚା ଚାଲୁଛି ହେରିଟେଜ କରିଡରର ପ୍ରୋଜେକ୍ଟ, ଆପଣ ଦେଖନ୍ତୁ, ସେ ସମୟରେ ମା ସମଲେଇଙ୍କର ନାଁ ଯେତେବେଳେ ନିଆ ହଉଛି, ଧ୍ୱନିରେ ଆପଣ ସମଗ୍ର ମିଟିଂ ସ୍ଥଳ ଆଜି କମ୍ପି ଉଠୁଥାଏ ଯେତେବେଳେ ମା ସମଲେଇଙ୍କର ନାଁ ନିଆଗଲା। ଏବଂ ବଡ କଥା ହଉଛି, ଆପଣ ଇକୋ ଟୁରିଜମ ମାଧ୍ୟମରେ ହଉ, ଇଭେନ ସେସବୁ ଜାଗାର ଯୋଉ ଅନ୍ୟାନ୍ୟ ଜାଗା ଯୋଉଠି ଡେଭଲପମେଣ୍ଟ କରିହେବ ସେ ଦିଗରେ ହଉ, ଆଜି ମଧ୍ୟ ଯୋଉ ଲୋଅର ଇନ୍ଦ୍ରାବତୀର ଯୋଉ ଡ୍ୟାମ ପ୍ରୋଜେକ୍ଟ ରହିଲା, ସେ ପ୍ରୋଜେକ୍ଟ ପାଖରେ ଗୋଟେ ସାଇନ୍ସ ପାର୍କ ହଉ, ମ୍ୟୁଜିୟମ ହଉ, ବିଭିନ୍ନ ଦିଗରେ ଗୋଟେ ଚେଷ୍ଟା ଚାଲିଛି ଯେ ଯୋଉ ଅତ୍ୟନ୍ତ ଆବଶ୍ୟକତାର ଜିନିଷ ଯେମିତି ଲୋକଙ୍କ ପାଖରେ ପହଞ୍ଚୁ, ସେମିତି ଟୁରିଜମ ଦିଗରେ ଯେମିତି ଡେଭଲପମେଣ୍ଟ କରିହବ, କେମିତି ଅନ୍ୟାନ୍ୟ ରିଭର ଡେଭଲପମେଣ୍ଟ କାମ ଚାଲିପାରିବ, କେମିତି ସେଠିକାର ଯୋଉ ମନ୍ଦିର ହଉ କିମ୍ବା ଅନ୍ୟାନ୍ୟ ଧର୍ମର ଯୋଉ ପୂଜା ସ୍ଥଳୀ ଅଛି ତାକୁ କେମିତି ଡେଭଲପମେଣ୍ଟ କରିହବ, ସବୁ ଦିଗରେ ଗୋଟେ ସମତୁଳ ବିକାଶ ପାଇଁ ଗୋଟେ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ଜୋର ସୋରରେ ଚାଲିଛି, ମୃଣାଲ ବାବୁ।
ତେଣୁ ଯେଉଁ ବିକାଶଟା ଆଗକୁ ବଢ଼ିବ, ବିକାଶର ଧାରା ଆଗକୁ ବଢ଼ିବ, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ଯଦି ଦେଖିବା ଆମେ କୋମନା, ନୂଆପଡ଼ା, ସିନାପାଲି, ବୋଡେନ, ଏସବୁ ଅଞ୍ଚଳ ଆମେ ବହୁ ସମୟରେ ଏଇ ଚର୍ଚ୍ଚା ଭିତରକୁ ଆଣିଥାଉ। ମାନେ ଶିକ୍ଷାର ବାତାବରଣ ମଧ୍ୟ ସେଭଳି ଦେଖିବାକୁ ମିଳିନଥାଏ ଏବଂ ଯେଉଁ ସୁବିଧା ଗୁଡ଼ିକ ମିଳିବା କଥା ସେ ପ୍ରକାର ସୁବିଧା ତୁଳନାତ୍ମକ ଭାବରେ ଅନ୍ୟ ଜିଲ୍ଲା ସହିତ ଆମେ ଦେଖିବା ତାହେଲେ ସେ ସୁବିଧା ଗୁଡ଼ିକ ମିଳିନଥାଏ। ତ ଅର୍ଥାତ୍ ୟାକୁ ଆମେ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିବା ପରେ ପରବର୍ତ୍ତୀ ସମୟରେ ୟାକୁ ବିକାଶର ଧାରାକୁ ଆଗକୁ ବଢ଼େଇ ପାରିବା, ଇଏ କେବେ ଗୋଟେ ନିର୍ଦ୍ଦିଷ୍ଟ ମାନେ ଫ୍ରେମୱାର୍କ ରଖାଯାଉଛି କି ଯେ ଏତିକି ସମୟ ଭିତରେ ଇଏ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଇଯିବ?
ଦେଖନ୍ତୁ, ଗୋଟେ ମରୁଡି ପ୍ରପୀଡ଼ିତ ଅଞ୍ଚଳ, ଆଜି ସେ ଅଞ୍ଚଳରେ ପ୍ରାୟ 54 ପ୍ରତିଶତର ଆପଣଙ୍କର ଜଳସେଚନ ସୁବିଧା ବଢିଛି। ଆପଣଙ୍କର ଜିଲ୍ଲାରେ ପ୍ରାୟ 1.5 ଲକ୍ଷ ଏକର ଜମିକୁ ଆଜି ପାଣିର ସୁବିଧା ମିଳିପାରିଛି। ମୃଣାଲ ବାବୁ, ଆପଣ ଗୋଟେ ଜାଗା ଯୋଉଠି ଆପଣଙ୍କର ବିଭିନ୍ନ ସମୟରେ ଆମେ ଦେଖୁ ବର୍ଷାର ଅଭାବ, ଆମେ ଦେଖୁ ଜଳସେଚନର ଅଭାବ, ସେଠି ଆମେ ଦେଖୁଛେ 54% ଏରିଆରେ ବର୍ତ୍ତମାନ ଜଳସେଚନର ବ୍ୟବସ୍ଥା ଅଛି। ପାଇପ୍ ୱାଟର ସପ୍ଲାଇ ଆପଣ ଦେଖନ୍ତୁ ମ୍ୟାକ୍ସିମମ୍ କେସରେ ପହଞ୍ଚିଛି। 2022 ଶେଷ ସୁଦ୍ଧା ଆପଣ ଦେଖୁଛେ, ଆମେ ଆଶା ରଖିଛେ ଯେ ପ୍ରାୟ ସମସ୍ତ ଘରେ ପାଇପ୍ ୱାଟର ସପ୍ଲାଇ ମିଳିପାରିବ। ଆଉ ଏ ଯୋଉ ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା, ୟା ଦ୍ୱାରା ନୂଆପଡାର କୋମନା, ଖଡିଆଲ, ମାନେ ବଲାଙ୍ଗୀରର ଧର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର ପ୍ରାୟ 200ଟି ଗାଁର 1,80,000 ଲୋକ ଉପକୃତ ହେବେ। ଆଉ ଏ ଯୋଉ ଜିନିଷ ହେଇଛି ଏଠି ଆପଣ ଦେଖନ୍ତୁ, ଏ ଯୋଉ ଲୋଅର ଇନ୍ଦ୍ରାବତୀର ଯୋଉ ପ୍ରୋଜେକ୍ଟ ଅଛି, ସେଠି ଆପଣ ମାନେ ତାର ଯେମିତି ଡେଭଲପମେଣ୍ଟ ହଉଛି, ଆପଣଙ୍କର ନୂଆପଡା ହେଲା, ଖଡିଆଲ ହେଲା, ଏନଏସି ରେ ଦୁଇଟି ଧର ଇନଡୋର ଷ୍ଟାଡିୟମ ହଉଛି, ଅଟୋନମସ କଲେଜ ହଉଛି, ହସ୍ପିଟାଲର ବ୍ୟବସ୍ଥା ହଉଛି। ଆଉ ସବୁଠାରୁ ବଡ କଥା ହଉଛି ଯେ ବିଜୁ ଏକ୍ସପ୍ରେସ we ର ସବୁଠାରୁ ଅଧିକ ଲାଭ ବର୍ତ୍ତମାନ ନୂଆପଡାବାସୀଙ୍କୁ ମିଳୁଛି। ତ ଗୋଟେ ସମତୁଳ ବିକାଶ, ଗୋଟେ ବିକାଶ ଯୋଉଠି ସବୁ ବର୍ଗର ଲୋକ ଇନଭଲ୍ଭ, ଆଉ ଗୋଟେ ବିକାଶ ଯୋଉଟା ଗୋଟେ ଟାଇମ ଫ୍ରେମ ରେ ଅଛି, ଯୋଉ 5T ର କନସେପ୍ଟ, ଯୋଉଟା ଟିମ ୱାର୍କ ଅଛି, ଟାଇମ ଫ୍ରେମ ଅଛି ଏବଂ ପରିବର୍ତ୍ତନ ବର୍ତ୍ତମାନ ପରିଲକ୍ଷିତ ହଉଛି।
ଓକେ, ଅର୍ଥାତ୍ ଯେମିତି ଆମେ ଜାଣିଛେ ଯେ ଯେକୌଣସି ସରକାର ଯିଏକି ବିକାଶୋନ୍ମୁଖୀ ଭାବରେ କାମ କରିଥାଏ, ତାକୁ ସ୍ଥାନୀୟ ଜନତା ଆଶୀର୍ବାଦ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ କ୍ଷମତାସୀନ ହେବାରେ ଏହା ସାହାଯ୍ୟ କରିଥାଏ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ବିକାଶର ନୂଆ ଇତିହାସ, ଟିକେ ତାକୁ ମୁଁ ମାନେ ଭାଷାରେ ପରିବର୍ତ୍ତନ କଲେ ବିକାଶର ନବୀନ ଇତିହାସ ବୋଲି ଯଦି କହିବି, ତାହେଲେ ଯେଉଁ ଅଞ୍ଚଳ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି ନିକଟ ଅତୀତରେ ଏବଂ ଆଜି ନୂଆପଡ଼ା ଗସ୍ତ କରିଛନ୍ତି, ଅର୍ଥାତ୍ ଯେଉଁ ଆମେ ଦେଖୁଛେ ଯେ ମାନେ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଫୋକସ୍ କରାଯାଇଛି, ସେଠି ମାନେ ବିକାଶର ନବୀନ ଇତିହାସ ଲେଖାଯିବ କି?
ଦେଖନ୍ତୁ, ଆମେ ତ କହୁଛେ ଯେ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ବୋଲି ଆମେ କହୁଛେ। ନ୍ୟାଚୁରାଲି ଆପଣ ଦେଖନ୍ତୁ, ଯୋଉ ଡେଭଲପମେଣ୍ଟ ଆପଣ ଆଗରୁ କେବେ ଦେଖିନଥିଲେ, ଏଇ 2 ଦଶନ୍ଧି ଭିତରେ ଆମେ ଦେଖୁଛେ। ଇନିସିଆଲି ଗୋଟେ ଷ୍ଟାବିଲାଇଜେସନ ଫେଜ ଚାଲିଲା।
ମୃଣାଲ ବାବୁ, ଆପଣ ନିଜେ ଜାଣିଛନ୍ତି, ଯେତେବେଳେ 2000 ମସିହାରେ ବାଗଡୋର ସମ୍ଭାଳିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଗୋଟେ ଟ୍ରେଜେରୀ ଥିଲା ଯୋଉଠି ଆପଣ ଲୋକଙ୍କୁ ଦରମା ମଧ୍ୟ ଦେଇ ପାରୁନଥିଲେ। ବର୍ତ୍ତମାନ ସମୟ ବଦଳିଗଲାଣି। ସମଗ୍ର ଦେଶରେ ଆପଣ ନିଜେ ଦେଖୁଛନ୍ତି ଯେ କୋଭିଡ ପରି ଗୋଟେ ପାଣ୍ଡେମିକ ସମୟରେ ଦେଶରେ ପ୍ରତିପାଦିତ ହେଲା ଯେ ଓଡ଼ିଶାର ସୁବିଧା ଓ ବ୍ୟବସ୍ଥା ସବୁଠାରୁ ବେଶୀ ଅଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଥିଲା ଯେ ମ୍ୟାଣ୍ଡେଟ୍ର ପରିବର୍ତ୍ତନ କଥା, ମ୍ୟାଣ୍ଡେଟ୍ରେ ପରିବର୍ତ୍ତନ ହେବ କି? ଯୋଉ ଆଶୀର୍ବାଦ, ମାନେ ଜନସାଧାରଣଙ୍କର ଯୋଉ ଆଶୀର୍ବାଦ ରହିଛି, ସେଇ ଆଶୀର୍ବାଦ ବିଶେଷ କରି ଯୋଉ ପକଡ଼ ସେଠି ରହିବା କଥା, ସେଇ ପକଡ଼ଟି ପାଇବେ କି?
ମତେ ମୃଣାଲ ବାବୁ ଲାଗୁଛି ଯେ ଯୋଉ ମ୍ୟାଣ୍ଡେଟ ତ ବଢି ବଢି ଚାଲିଛି। ଇଭେନ ଆପଣ ଦେଖିବେ, 5 ଟର୍ମର ଯୋଉ ଲାଷ୍ଟ ଟର୍ମଟା ସବୁଠୁ ବେଶୀ ମ୍ୟାଣ୍ଡେଟ ଆସିଥିଲା। ମତେ ଲାଗୁଛି ଯୋଉପରି ଭାବେ ସମତୁଲ ବିକାଶ ଚାଲିଛି, ବର୍ତ୍ତମାନ ତ ଏକତରଫା ହବ।
ମାନେ କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ା ଏଇ ଅଞ୍ଚଳ ଏବଂ ବିଶେଷ କରି ଯୋଉଠି ଅନ୍ୟ ଦଳମାନଙ୍କର ଟିକେ ବେଶୀ ପ୍ରାଧାନ୍ୟ ଥିଲା ଭଳି ପରିଲକ୍ଷିତ ହେଉଛି।
ଆଜି ଆପଣ ନିଜେ ଦେଖିଲେ ଯେ ବିରୋଧୀ ଦଳର ଯେ ପ୍ରତିନିଧି ବିଭିନ୍ନ ସମୟରେ ସେଠିକାର ଲୋକାଲ ବିଧାୟକ ଶ୍ରୀ ଅଧିରାଜ ବାବୁ କେମିତି ତାଙ୍କର ଷ୍ଟେଟମେଣ୍ଟ ଦେଲେ, ସେଇଟା ହିଁ ରିଫ୍ଲେକ୍ଟ କରୁଛି ଯେ ବର୍ତ୍ତମାନ ସେ ଅଞ୍ଚଳରେ ପ୍ରଗତି ହିଁ ଗୋଟିଏ ଆଭିମୁଖ୍ୟ ଏବଂ ଲୋକେ ଖୁସି ଯେ ଗୋଟେ ନବୀନ ଓଡିଶା, ଆପଣ ଯେମିତି କହୁଛନ୍ତି, ଯୋଉ ନବୀନ ଓଡିଶାରେ ଗୋଟେ ସମତୁଲ ବିକାଶ ହଉଛି ଏବଂ ଲୋକେ ଖୁସି ଅଛନ୍ତି, ଲୋକଙ୍କ ମୁହଁରେ ହସ ଅଛି।
ତେଣୁ ବିକାଶର ନୂଆ ଇତିହାସ ନା ଟିକେ ଭାଷା ପରିବର୍ତ୍ତନ କରି ଯଦି ବିକାଶର ନବୀନ ଇତିହାସ ପ୍ରକୃତରେ ପରିଲକ୍ଷିତ ହେଉଛି, ତା ସମୟ ହିଁ କହିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗରେ ଆମେ ରଖିଥିଲୁ ଆଲୋଚନା, ବିକାଶର ନୂଆ ଇତିହାସ, ନୂଆପଡ଼ା ଗସ୍ତ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି। ଯେଉଁଭଳି ଭାବରେ ବିଶେଷ କରି ଆମେ ଦେଖୁଛେ ଯେ ବିଗତ ଦିନମାନଙ୍କରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ଯେଉଁଭଳି ଆମେ ଦେଖୁଛେ ଯେ ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବରେ ନଜର ଦିଆଯାଇଛି କି ଯେଉଁ ପ୍ରଶ୍ନଟି ଉଦ୍ରେକ ହେଉଛି, ନିଶ୍ଚୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କିଭଳି ଭାବରେ ବିକାଶର ଯେଉଁ ପଦଚିହ୍ନ ପଡ଼ିବା ପାଇଁ ଆରମ୍ଭ କରାଯାଇଛି, ତାର ପ୍ରଭାବ କିଭଳି ଭାବରେ ପଡ଼ୁଛି ଏବଂ ଯେଉଁ ସରକାର ଏଭଳି ବିକାଶୋନ୍ମୁଖୀ କାର୍ଯ୍ୟକୁ ଆଗକୁ ନେଉଛନ୍ତି, ସେ ସରକାରକୁ କିଭଳି ଭାବରେ ପୁଣି ଥରେ ସାଧାରଣ ଜନତାମାନେ ପୁଣି ଭରସା କରୁଛନ୍ତି।